Good morning, students. Welcome to this channel, Amrish Classes YouTube channel. ଆଜି ପିଲାମାନେ ଆମେ ନବମ ଶ୍ରେଣୀର ଉତ୍କର୍ଷର ଗଣିତ ବିଷୟର କାର୍ଯ୍ୟଫର୍ଦ୍ଦ 3କୁ ଦେଖିବା, ବଣ୍ଟନ ପ୍ରଣାଳୀରେ ଗୁଣନ। ଆଜି ଆମେ କ'ଣ କରିବା ନା ବଣ୍ଟନ ପ୍ରଣାଳୀରେ ଗୁଣନ କିଭଳି ହୁଏ ତା ବିଷୟରେ ଆମେ ଟିକେ ଧାରଣା ଦିଆଯିବ। ତ ପିଲା, ତୁମେ ଦେଖ ଏଇଠି ବଣ୍ଟନ ପ୍ରଣାଳୀରେ ଗୁଣନ, ଗୁଣନର ପ୍ରଶ୍ନ ଗୁଡ଼ିକୁ ବଣ୍ଟନ ପ୍ରଣାଳୀରେ ସମାଧାନ କର। ତ ଆମକୁ ସେ ଦେଇଛି ବଣ୍ଟନ ପ୍ରଣାଳୀ ବ୍ୟବହାର କରି ଆମେ ଏ ଗୁଣନ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା। ଯଦି ପ୍ରଣାଳୀ ବ୍ୟବହାର କରିନଥାନ୍ତେ ତେବେ ଟିକେ ଚିନ୍ତା କର, 4 ଇଣ୍ଟୁ 7, 4 ସହିତ 7 ଯଦି ଗୁଣାଯାଏ ତେବେ 4 ସତା 28 ଆମେ ଲେଖିପାରିବା, 4 7 ଯା 28। କିନ୍ତୁ ଆମେ ଯଦି ବଣ୍ଟନ ପ୍ରଣାଳୀରେ କରିବା, କିଭଳି କରିବା ଆସ ପ୍ରଥମ ଉଦାହରଣ ଦ୍ୱାରା ଦେଖିବା ଆଉ ତାପରେ ଆମେ ନିଜେ କରିବା। 4 into 7 equals to 28 ହେଇପାରିବ, କିନ୍ତୁ 4କୁ 4 ରଖିଦେବା, 7କୁ ଆମେ ଭାଙ୍ଗିଦେବା, ଏ 7କୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ଯେଉଁ ଦୁଇଟି ସଂଖ୍ୟାରେ ବିଭକ୍ତ ହେବେ ସେଇ ଦୁଇଟି ସଂଖ୍ୟାର ଯୋଗଫଳ ଏ 7 ହିଁ ଆସୁଥିବାକୁ ପଡ଼ିବ। ତ 5 plus 2 equal 7। ତ ଏଇଠି ଆମେ 4 into 5 plus 2 7 ବଦଳରେ ଲେଖିଲେ। ତ ବର୍ତ୍ତମାନ କ'ଣ କରିବା ନା 4 ସହିତ 5 ମଲ୍ଟିପ୍ଲାଏ କରିବା, ଗୁଣନ କରିବା, 4 ସହିତ 2 ଗୁଣନ କରିବା ଆଉ ଦୁଇଟି ଗୁଣଫଳକୁ ଆମେ ମିଶାଣ କରିବା। ଠିକ୍ ଅଛି, 4 ଇଣ୍ଟୁ 5 ପ୍ଲସ୍କୁ ପ୍ଲସ୍ ରହିଲା, 4 into 2, 4 into 5 20, 4 into 2 8, 20 plus 8, 20 plus 8 କେତେ ହେଲା? 28 ହେଲା, 28। ତ ଏଇଭଳି ଆମେ ଅନ୍ୟ ଗୁଡ଼ିକ ମଧ୍ୟ କରିବା। ଦ୍ୱିତୀୟ ପ୍ରଶ୍ନଟି ଦେଖ, ଏ ଦ୍ୱିତୀୟ ପ୍ରଶ୍ନରେ କ'ଣ ଅଛି ଦେଖ, 6 ଇଣ୍ଟୁ 38। 6 ଇଣ୍ଟୁ 38ରେ ଆମେ ସିଧାସଳଖ ଗୁଣିକି ପକାଇ ପାରିଥାନ୍ତେ, କିନ୍ତୁ ଏଠାରେ ଯେହେତୁ ବଣ୍ଟନ ପ୍ରଣାଳୀରେ ଆମେ ଗୁଣନ କରିବା, ତେବେ 6 ଇଣ୍ଟୁ 38କୁ ଆମେ ଭାଙ୍ଗିଦେବା, 30 plus 8, 30 plus 8, 38 ହେଇଗଲା। 6 into 30 plus 6 into 8 ହେଇଗଲା। ତ 6 into 30 is equal to କେତେ ନା 180 ପ୍ଲସ୍ 6 ଇଣ୍ଟୁ 8 କେତେ ନା 48। ଯେ 180 plus 48 equals to କେତେ ହେଲା? 228 ବା 228 ହେଲା। ବର୍ତ୍ତମାନ ଆମେ ଗକୁ ଆସିବା। ଗରେ ଦେଇଛି 23 into 25। Okay, 23 into 25। ଆମେ 23ଟା ଗୋଟେ ଦେଇଛି ଆଉ ଗୋଟେ 25 ଦେଇଛି। ଏ 25କୁ ଆମେ ରଖି ଯଦି 23ଟାକୁ 20 ପ୍ଲସ୍ 3 କରିଦେବା, ତେବେ କ'ଣ କରିବା ନା 20 plus 3 into 25। ତ ୟାକୁ ଆମେ ଖୋଲିଦେଲେ 20 into 25 plus 3 into 25, 20 ସହିତ 25କୁ ଗୁଣନ କରିବା ଆଉ 3 ସହିତ ଆଉ ଥରେ 25କୁ ଗୁଣନ କରିବା। 20 ସହିତ 25 ଗୁଣନ କଲେ ଆମର ଆସିଲା 25 ଦୁଗୁଣେ 100, 25 ଦୁଗୁଣେ 50, ଏ ଶୂନ 500, plus 3 into 25 75। Okay, 500 plus 75 equal 575। ସେଭଳି ଆମେ ଯଦି ଘ ନମ୍ବରକୁ ଆସିବା, ଇଏ ଦେଇଛି 36 ଇଣ୍ଟୁ 14। ଠିକ୍ ଅଛି, ତ 36 ଇଣ୍ଟୁ 14କୁ ଆମେ 36କୁ ଯଦି 30 ପ୍ଲସ୍ 6 କରିଦେବା, ଯେହେତୁ ଗୋଟେ ରାଉଣ୍ଡ ଅଫ୍ ଗୋଟେ ପୂର୍ଣ୍ଣ ସଂଖ୍ୟା ଆମକୁ ଦରକାର, ତ 30 ପ୍ଲସ୍ 6 ଇଣ୍ଟୁ 14। ତ 30କୁ 14 ସହିତ ଗୋଟେ ଥର ଗୁଣିବା ଆଉ 6କୁ 14 ଥର 14ରେ ଗୁଣିବା, ଦୁଇଟା ଯାକ ଗୁଣଫଳକୁ ଆଉ ଥରେ ଆମେ ମିଶାଣ କରିଦେବା। 30କୁ 14 ସହିତ ଗୁଣିଲେ ଆସିଲା 420, 6କୁ 14 ସହିତ ଆସିଲା 84 ବା 84। So 420 plus 84 equal to 504। ଠିକ୍ ଅଛି, ଏଠାରେ ଦେଖ 2 ନମ୍ବରରେ ଗୁଣନର ପ୍ରଶ୍ନ ଗୁଡ଼ିକୁ ବଣ୍ଟନ ପ୍ରଣାଳୀରେ ସମାଧାନ କର। ଏଇ ଯେଉଁ ଗୁଣନରେ ପ୍ରଶ୍ନ ଗୁଡ଼ିକ ଦେଇଛି ତାକୁ ଆମେ ବଣ୍ଟନ ପ୍ରଣାଳୀରେ ଆମେ ସମାଧାନ କରିବା କିପରି? ପ୍ରଥମେ ଦେଖିବା 432 ଗୁଣନ 2। 432କୁ ଯଦି ଆମେ ଟିକେ ଖୋଲିଦେବା ତେବେ 400 ପ୍ଲସ୍ 32 କରିଦେବା, ତା ସହିତ 2 ଗୁଣନ କରିବା। 400 ଯେହେତୁ ଗୋଟେ ରାଉଣ୍ଡ ଅଫ୍ ନମ୍ବର, 400 ସହିତ 2 ଗୁଣନ କରିବା, 32 ସହିତ 2 ଗୁଣନ କରିବା। ସେ 400 ଦୁଗୁଣେ 800 ପ୍ଲସ୍ 32 ଦୁଗୁଣେ 64 ବା 64।
ତ 800 ପ୍ଲସ୍ 64, 864 ବା 864 ଆସିଗଲା। ସେଇଭଳି ଆମେ ଖ ନମ୍ବରକୁ ଯିବା। 753 ଇଣ୍ଟୁ 8। 753କୁ ଆମେ ଯଦି ଭାଙ୍ଗିଦେବା, 700 plus 53 into 5 8। 700 ସହିତ 8 ଗୋଟେ ଥର ଗୁଣାଯିବ, 53 ସହିତ 8 ଆଉ ଥରେ ଗୁଣାଯିବ। ତ 700 ସହିତ 8 ଗୁଣାଗଲେ 7 ଅଷ୍ଟା 56, 5600 ପଳେଇ ଆସିଲା। ତ 53କୁ 8 ଗୁଣିବା ସହିତ 50କୁ ପ୍ଲସ୍ 3 କରିଦେଲେ ଆମର 53 ଆସିଲା। ତାକୁ ଆଉ ଥରେ 8 ଗୁଣିବା। ତ 50କୁ 8 ସହିତ ଗୁଣିବା, 3କୁ ଆଉ ଥରେ 8 ସହିତ ଗୁଣିବା। ତ 700 ଇଣ୍ଟୁ 8 କେତେ ହେଲା? 5600। 50 ଗୁଣନ 8 କେତେ ହେଲା? 400। 3 ଗୁଣନ 8 କେତେ ହେଲା? 24। ତ 6024 ହେଲା ଟୋଟାଲ। ଓକେ, ସେଇଭଳି ଆମେ ଯଦି ଗ ନମ୍ବରକୁ ଯିବା, କୋଶ୍ଚିନ୍ ଦେଇଛି 415 ଗୁଣନ 14। 415କୁ ଆମେ 400 ପ୍ଲସ୍ 15 କରିପାରିବା ଗୁଣନ 14। ତ 400 ସହିତ 14କୁ ଗୁଣିବା, ପ୍ଲସ୍ 15 ସହିତ ଆଉ ଥରେ 14କୁ ଗୁଣିବା। ତ 400 ସହିତ 14କୁ ଗୁଣିଲେ ଆମର 4 ଚଉ 5600, ପ୍ଲସ୍ 15 ସହିତ 14 ଗୁଣିଲେ 15 ଗୁଣନ 10 ମିଶାଣ 4। ତ ଏଇଠି 15 ସହିତ 10କୁ ଗୁଣିବା, 15 ସହିତ ଆଉ ଥରେ 4କୁ ଗୁଣନ କରିବା। ତ 15 ସହିତ 10କୁ ଗୁଣନ କଲେ ଆସିଲା ଆମର 150, 15 ଚଉ 60, ଇଏ ରହିଲା 5600। ଟୋଟାଲ ଆସିଲା 5810। ତ 415 ଗୁଣନ 14 ବଣ୍ଟନ ନିୟମରେ ଆମର ଉତ୍ତରଟି ଆସିଲା 5810। ସେହିଭଳି ଆମେ ଘ ନମ୍ବରକୁ ବର୍ତ୍ତମାନ ଯିବା। ଘରେ ଦେଇଛି 231 ଗୁଣନ 13। 231କୁ ଯଦି ଆମେ ଭାଙ୍ଗିଦେବା, ତେବେ ତାହା 200 ପ୍ଲସ୍ 31 ବା 200 ପ୍ଲସ୍ 31 ମିଳିବ, ଇଣ୍ଟୁ ତା ସହିତ ଆମେ 13 ଗୁଣନ କରିବା। 200 ସହିତ 13 ଗୁଣନ କଲେ ଆମର ଆସିଲା 2600। 31 ସହିତ 13 ଗୁଣନ କରିବା, ତ 31 ସହିତ 13କୁ ଆଉ ଟିକେ ଆମେ ଭାଙ୍ଗିଦେବା। ତାକୁ ବଣ୍ଟନ ନିୟମ ଅନୁସାରେ 31କୁ 30 ପ୍ଲସ୍ 1 କରିଦେବା ଇଣ୍ଟୁ 13, 30 ଇଣ୍ଟୁ 13, 1 ଇଣ୍ଟୁ 13। ଇଏ ଆସିଲା 30 13, 13 ତିରି 39, 390। ଇଏ ହେଲା 13 ଏକେ 13, ଇଏ ହେଲା 13 ଦୁଗୁଣେ 26, 200 ଇଣ୍ଟୁ 13 କଳୁ 2600, 260039013। ଟୋଟାଲ ହେଇଗଲା 3003 ବା 3003। ବର୍ତ୍ତମାନ କାର୍ଯ୍ୟଫର୍ଦ୍ଦ 3ର କ୍ଷେତ୍ରଫଳ ସାହାଯ୍ୟରେ ଗୁଣନ କରିବା। କ୍ଷେତ୍ରଫଳର ସାହାଯ୍ୟରେ ଆମେ ଗୁଣନ କିଭଳି କରିବା? ଏଇ ଯେଉଁ ତଳେ ଦିଆହେଇଥିବା ପ୍ରଶ୍ନ ଗୁଡ଼ିକର କ୍ଷେତ୍ରଫଳ ସାହାଯ୍ୟରେ ଗୁଣନ କରି ଦେଖିବା। ପ୍ରଥମଟି ଦିଆଯାଇଛି, ଆମେ ଏଇଠୁ ଦେଖିବା। 4 ଇଣ୍ଟୁ 3, 4 ସହିତ 3ର ଗୁଣନ କିଭଳି କରିବା? ଆମେ ଜାଣିଛେ 4 3 ହେଉଛି 12, କିନ୍ତୁ କ୍ଷେତ୍ରଫଳ ସାହାଯ୍ୟରେ ଗୁଣନ କିଭଳି କରିବା ଆସ ଦେଖିନେବା ପିଲେ। ଇଏ ଦେଖିଦିଅ, 1 2 3, କେତେଟା ସ୍ତମ୍ଭ ଅଛି? ତିନୋଟି। 1 2 3 4, ଧାଡ଼ି କେତେଟା ଅଛି? ଚାରୋଟି। ତେଣୁ ଟୋଟାଲ ଘର ବା ବଖରା କେତେ ଅଛି ଆ ଭିତରେ ନା 4 3 12ଟି। ତ ଯଦି ଏପଟେ 4 ଗୁଣନ 3 କରିବା, 4 ଅର୍ଥ 1 2 3 4, ଆମେ ଚାରୋଟି ବକ୍ସ କରିଦେଲେ। 3 ଅର୍ଥ 1 2 3, ତିନୋଟି। ତ ଏପଟେ 4 ଆଉ ଏପଟେ 3, ଏହାର ଗୁଣଫଳ ଅର୍ଥ 4 4 4 ତିନି ଥର ଆମେ ନେବା। ତ 4 4 କେତେ ଥର ନେବା? 4 ଆମେ 1 2 3, ଏ ଯେଉଁ 4 ଅଛି, 4କୁ 1 2 3 ଥର ନେବା। ତ କେତେ ହେଲା? 1 2 3 4 5 6 7 8 9 10 11 12। କେତେ ହେଲା ନା 12। ଇଏ କେତେ? 4। ଇଏ କେତେ? 3। ତ ବୁଝିହେଲା ପିଲେ? ଏଇଭଳି ବକ୍ସ ସାହାଯ୍ୟରେ ଆମେ କ୍ଷେତ୍ରଫଳର ସାହାଯ୍ୟରେ ଆମେ ଗୁଣନ କରିବା। ତ ଏହାପରେ ଆଉ ଗୋଟିଏ ଚିତ୍ରଟି ଦେଖିପାରୁଥିବ। 8 into 6 equal to how much? 8 ସହିତ ଆମେ 6 ଗୁଣନ କଲେ ଗୁଣଫଳ କିଭଳି ଜାଣିବା? ଯଦି ଆମେ ଧାଡ଼ିରେ 1 2 3 4 5 6 7 8ଟି ବାକ୍ସ ରଖିବା, ସ୍ତମ୍ଭରେ 1 2 3 4 5 6ଟି ବାକ୍ସ ରଖିବା। ତ ଧାଡ଼ିରେ ଆମେ 8ଟି ବାକ୍ସ, ସ୍ତମ୍ଭରେ ଆମର 6ଟି ବାକ୍ସ ଅଛି। ତ 800 କେତେ ହେଲା? 48ଟି ବାକ୍ସ ଟୋଟାଲ ରହିଲା। ଏଇ 48ଟି ବାକ୍ସ ହେଉଛି କ'ଣ ନା 8 into 6 equal to 48 ବା 8 ଶୋକ 48। କିନ୍ତୁ ଆମେ ଏ 48 ବାକ୍ସ କିଭଳି ପାଇଲେ?
କ୍ଷେତ୍ରଫଳର ସାହାଯ୍ୟରେ ଆମେ ଗୁଣନ କରିବା ଦ୍ୱାରା ଏ 48ଟି ବାକ୍ସ ଆମେ ପାଇପାରିଛେ। ଏହାପରେ ଆଉ ଗୋଟିଏ ଦେଖିବା, 17 ଇଣ୍ଟୁ 5, 17 ଗୁଣନ 5। ଯଦି ଆମେ ଏଇ 17 ଗୁଣନ 5 କରିବା, ଆମେ 17 ପଞ୍ଚା 85 ଜାଣିଛେ। କିନ୍ତୁ ଆକୁ ସିଧାସଳଖ ନକରି କ୍ଷେତ୍ରଫଳର ସାହାଯ୍ୟ ନେଇ ଆମେ ଆକୁ ଗୁଣନ କରିବା। ତ କ୍ଷେତ୍ରଫଳର ଯେତେବେଳେ ଆମେ ସାହାଯ୍ୟ ନେଇଯିବା, ତେବେ ଆମକୁ କ'ଣ ମିଳିବ ନା ଆମେ ଗୋଟିଏ ଧାଡ଼ିରେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ଗୋଟେ ଧାଡ଼ିରେ ଆମେ କେତୋଟି କରିଛେ ନା 17ଟି କରିଛେ। ସ୍ତମ୍ଭରେ କେତୋଟି କରିଛେ? 1, 2, 3, 4, 5। ଠିକ୍ ଅଛି। ତ 5ଟି ବାକ୍ସ ସ୍ତମ୍ଭରେ, ଧାଡ଼ିରେ ହେଉଛି 17ଟି ବାକ୍ସ। ତ ସମୁଦାୟ ଗଣିବା, 17, 17 34, 17 2 51, 17 68, 17 ପଞ୍ଚା 85। ତ 5ଟି ଧାଡ଼ିରେ ସମୁଦାୟ କେତେ ରହିଲା ନା 85ଟା ଆମର ବାକ୍ସ ରହିପାରିଲା। ତେଣୁ ଆମେ 17 ଗୁଣନ 5 ଇକ୍ୱାଲ୍ ଟୁ 85 ଲେଖିପାରିବା କିମ୍ବା 17 into 5 equals to 85। ତାପରେ ପିଲାମାନେ, ଘ ନମ୍ବରଟି ଦେଖିବା। 7 ଇଣ୍ଟୁ 42 ଦେଇଛି। 7 ସହିତ ଯଦି ଆମେ 42 ଗୁଣନ କରିବା, ତେବେ ଆମେ କ'ଣ ଆସିବ ନା ଏଇଠି ଆମେ 42କୁ କିଭଳି ଲେଖିପାରିବା ନା 40 ଗୁଣନ 7, 2 ଗୁଣନ 7। ତା ଅର୍ଥ ହେଉଛି 42କୁ ଆମେ 40 ମିଶାଣ 2 କରିଦେବା। 7 ସହିତ 40 ଗୁଣନ କରି ଏଇଠି ଲେଖିବା, 7 ସହିତ 2 ଗୁଣନ କରି ଏଠି ଲେଖିବା 14। 7 ଗୁଣେ 14, 40 ସତା 280। ତ 7 ଗୁଣନ 42କୁ ଆମେ 280 ମିଶାଣ 14 ଇକ୍ୱାଲ୍ 294 ଆମେ କରିପାରିବା। କାହିଁକି ଏଇଭଳି ଗୋଟିଏ ଛୋଟ ବାକ୍ସ କରିବା ୟା ପାଇଁ, ୟା ପାଇଁ ଆଉ ଗୋଟିଏ ଛୋଟ ବାକ୍ସ କରିବା ଏଇଭଳି ଡାଇଗ୍ରାମ କରିକି। ତାପରେ ଆମେ ଦୁଇଟା ଯାକ ଯୋଗ କରିବା, ଆମକୁ ଯୋଗଫଳ ମିଳିଯିବ 294, ଯିଏକି 42 ଗୁଣନ 7ର ଗୁଣଫଳ ଅଟେ। ଓକେ, ବର୍ତ୍ତମାନ 2 ନମ୍ବର, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର କ୍ଷେତ୍ରଫଳ ସାହାଯ୍ୟରେ ଆମେ ସମାଧାନ କରିବା ପାଇଁ ସେ ଦେଇଛି। ତ କ୍ଷେତ୍ରଫଳ ସାହାଯ୍ୟରେ କିଭଳି ସମାଧାନ କରିବା ପିଲେ? ଯେହେତୁ ଆମେ ଛୋଟ ଛୋଟ ଦେଇଥିଲା 1 ନମ୍ବରରେ, ସେମାନେ ଛୋଟ ଛୋଟ ଘର ଦ୍ୱାରା, ବଖରା ଦ୍ୱାରା ବା କୋଠରୀ ଦ୍ୱାରା ଚିତ୍ର କରି ଆମେ କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ବଡ଼ ସଂଖ୍ୟା ଦେଇଛି 34 ଇଣ୍ଟୁ 27, ବହୁତ ଛୋଟ ଛୋଟ ଘର କରିବାକୁ ପଡ଼ିବ। ତ ତା ନକରି ଆମେ ଆଉ ଗୋଟିଏ ପ୍ରକ୍ରିୟାରେ ଆମେ କରିପାରିବା। କିଭଳି କରିବା ଦେଖ। 34 into 27, 34 into 27। ତ 34ଟାକୁ ଆମେ 34ଟାକୁ 30 ପ୍ଲସ୍ 4 କରିପାରିବା, 27ଟାକୁ 20 ପ୍ଲସ୍ 7 କରିପାରିବା। 20ରେ 7 ମିଶିଲେ 27, 30ରେ 4 ମିଶିଲେ 34। ଠିକ୍ ଅଛି। ତ ବର୍ତ୍ତମାନ ୟାକୁ ୟାକୁ ଗୁଣିତ କରିଦେବା, ୟାକୁ ୟାକୁ ଗୁଣନ କରିବା, ୟାକୁ ୟାକୁ ଗୁଣନ କରି ଏଇଠି, ୟାକୁ ୟାକୁ ଗୁଣନ କରି ଏଠି। 20 30 600, 20 ଚଉ 80, 7 30 21, 210, ଏଇଠି ହେଲା 7 ଚଉ 28। ତ ଟୋଟାଲ୍ କେତେ ହେଲା? 600, 200, 800, ଇଏ 918। ଓକେ, ଟୋଟାଲ୍ କେତେ ଆସିଲା ନା 918। ସେଇଭଳି ଆମେ ଦ୍ୱିତୀୟଟି ଦେଖିବା, 15 ଇଣ୍ଟୁ 24, 15 ଇଣ୍ଟୁ 24, 15 ଗୁଣନ 24। 15କୁ ଆମେ ଯଦି ଭାଙ୍ଗିଦେବା, 10 ମିଶାଣ 5 କରିପାରିବା, 24କୁ 20 ମିଶାଣ 4 କରିପାରିବା। ତ 20କୁ 10ରେ ଗୁଣି ଏଇ ବକ୍ସରେ ପକାଇବା, 20 ଦଶା 200। 20କୁ 5ରେ ଗୁଣି ଏଇଠି ପକାଇଲେ 20 ପଞ୍ଚା 100। 4 ଗୁଣନ 10 40, 5 ଗୁଣନ 4 20। ତ 200 ପ୍ଲସ୍ 300, 40 2 60। ତ ଟୋଟାଲ୍ କେତେ ହେଲା? ଏଇ ଦୁଇଟାରେ ଆସିଲା 240, ଇଏ ଆସିଲା 120। ତ 15 ଗୁଣନ 24 ଇକ୍ୱାଲ୍ କେତେ ଆସିଲା ନା 240 ମିଶାଣ 120 ଇକ୍ୱାଲ୍ 360 ଆସିଗଲା। ଠିକ୍ ଅଛି। ସେଇଭଳି ଆମେ ଗ ନମ୍ବରଟି ଦେଖିବା, 126 ଇଣ୍ଟୁ 3। 126ରେ ଆମେ 3 ଗୁଣନ କଲେ 126କୁ ଆମେ 100 ମିଶାଣ 20 ମିଶାଣ 6 କରିପାରିବା ତିନିଟା। ତା ସହିତ ଆମେ ତିନିଟି ଗୁଣନ କରିବା। ତ 100 ସହିତ 3 ଗୁଣନ କଲେ 300, 20 ସହିତ 3 ଗୁଣନ କଲେ 60, 6 ସହିତ 3 ଗୁଣନ କଲେ 18। ତ 300, ଇଏ 60, ଇଏ 18, କେତେ ହେଲା? 378, 378 ହେଇଗଲା। ଆମେ ଶେଷ ପର୍ଯ୍ୟାୟକୁ ଯିବା। ଶେଷରେ କ'ଣ ଅଛି? ଶେଷ ପର୍ଯ୍ୟାୟରେ ଅଛି ଘ ନମ୍ବର, ଯେଉଁଟାକି 345 ଗୁଣନ 38। ଓକେ, 345 ସହିତ 38 ଆମେ ଗୁଣନ କରିବା। ଯଦି 38 ଗୁଣନ କରିବା, କ'ଣ ହେବ ନା 345କୁ ପ୍ରଥମେ ଭାଙ୍ଗିଦେବା, ସରଳୀକରଣ କରିବା। 300 plus 40 plus 5, 300 plus 40 plus 5, 345। 38 ଯେଉଁ 38 ଅଛି, 38କୁ ଆମେ 30 ପ୍ଲସ୍ 8 କରିଦେବା। ତ ଆକୁ ଆମେ ଯଦି ଗୁଣନ ପ୍ରକ୍ରିୟାରେ ଦେଖିବା, 30 ସହିତ 300 ଗୁଣନ କଲେ ଆସିଗଲା 9000, 30 ସହିତ 40 ଗୁଣନ କଲେ ଆସିଲା 1200, 30 ସହିତ 5 ଗୁଣନ କଲେ ଆସିଲା 150, 8 ସହିତ 3 ଗୁଣନ 300 ଗୁଣନ କଲେ ଆସିଲା 2400, 40 ସହିତ 8 320, 5 ସହିତ 8 40। ଓକେ, ଯଦି ଆମେ ୟାକୁ ଯୋଗ କରିଦେବା, ଆମର କେତେ ଆସିଲା? 9000 ୟା 2400 11,400, 1200 320 1520, 150 40 190। ତ ତିନିଟା ଯାକ ଯେତେବେଳେ ଯୋଗ କରିଦେବା, ଆମର ଆସିଲା 13,110। ଏ 13,110 ହେଉଛି କାହାର ଗୁଣଫଳ ନା 345ରେ ଆମେ 38 ଗୁଣନ କରିଥିଲେ, କିନ୍ତୁ ବଣ୍ଟନ ନିୟମ ସାହାଯ୍ୟରେ ଯେତେବେଳେ କ୍ଷେତ୍ରଫଳର ସାହାଯ୍ୟ ନେଇ ଆମେ ଗୁଣନ କଲେ, 345ରେ 38 ଗୁଣନ ହେଲେ ଗୁଣଫଳ ଆସିଲା କେତେ? 13,110 ଆସିଗଲା। ତ ଆଜି ପାଇଁ ଏତିକି, ଆଉ ଥରେ ଆସନ୍ତାକାଲିକୁ। ପିଲାମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଟେଷ୍ଟ ଅପଡ଼େଟ୍ ପାଇଁ ଏହାକୁ ସେୟାର ମଧ୍ୟ କରନ୍ତୁ, ଯେଉଁଟାକି ସାଙ୍ଗସାଥିମାନେ ଜାଣିପାରିବେ। ଠିକ୍ ଅଛି, ଧନ୍ୟବାଦ।